ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଭାଗବତ ସପ୍ତାହ ଉଦଯାପିତ। ଅଧୁନା ଯୁଗରେ ଗାଁ ପରିବେଶରେ ସହରୀ ସଭ୍ୟତାର ପ୍ରବେଶ ପରେ ଅନେକ ଗାଁରୁ ଧୀରେ ଧୀରେ ହଜିବାକୁ ଲାଗିଲାଣି ପରମ୍ପରା, କଳା ଓ ସଂସ୍କୃତି। କିନ୍ତୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦର ଗାଁରେ ଆଜି ବି ବଞ୍ଚି ରହିଛି ପ୍ରାଚୀନ କାଳର କଳା, ସଂସ୍କୃତି ଓ ପରମ୍ପରା। ଓଡ଼ିଆ ଜାତିର ପବିତ୍ର ଗ୍ରନ୍ଥ ଭାଗବତର ପରାୟଣ ଓ ଭାଗବତ ଟୁଙ୍ଗି ପରମ୍ପରା ଆଜି ବି ବଞ୍ଚି ରହିଛି ଲିମାପଦର ଗାଁରେ। ଏହି ଭାଗବତ ପରାୟଣ ଉତ୍ସବ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସ ଶୁକ୍ଳ ଷଷ୍ଠୀ ଆରମ୍ଭ ହୋଇ ଦ୍ୱାଦଶ ତିଥି ପର୍ଯ୍ୟନ୍ତ ଗାଁରେ ଥିବା ସୀତାରାମ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ ହୁଏ। ଏହି ପରାୟଣ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ତଥା କେନ୍ଦ୍ରବିନ୍ଦୁ ହେଲା ପବିତ୍ର ବଡ଼ ଏକାଦଶୀ ତିଥିରେ ରାତ୍ରି ଉଜାଗର ରହି ସପ୍ତର୍ଷିଙ୍କ ଉଦ୍ଦେଶ୍ୟରେ ମାନସିକଧାରୀଙ୍କ ସପ୍ତଦୀପ ଧାରଣ ଓ ପରଦିନ ଗାଁର ସ୍ତ୍ରୀ ଲୋକଙ୍କ ସହ ବଂଶଧାରାରେ ସମବେତ ବୁଡ଼ ପକାଇବା ଓ ଅନ୍ୟାନ୍ୟ ଭିନ୍ନ ଏକ ପରମ୍ପରା। ଏଥିସହ ଭାଗବତର ବିଭିନ୍ନ ଅଧ୍ୟାୟ ଅନୁସାରେ କୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବ ପାଳନ ଗାଁ ପରିବେଶକୁ ରୁଦ୍ଧିମନ୍ତ କରିଥାଏ। ଏହି କାର୍ଯ୍ୟକ୍ରମ ପ୍ରପନ୍ନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଅଗାଧୁ ପଣ୍ଡା, ସୁଭାଷ ପଣ୍ଡା, ପ୍ରମୋଦ ତ୍ରିପାଠୀ ପ୍ରମୁଖ ଭାଗବତ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭଗବତ ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ପଣ୍ଡା, ହୃଷିକେଶ ପଣ୍ଡା, ହିମାଂଶୁ ପଣ୍ଡା, ଚକ୍ରପାଣି ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁରରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।